ଖରା ମୁକାବିଲାରେ ଫେଲ୍ ମାରିଲା ସିଏମ୍ସି। ଖରାଦିନ ଯାଇନି, ଉଡ଼ିଗଲା ଟ୍ରାଫିକ୍ ସେଡ୍। ଜଳ ବିତରଣ କେନ୍ଦ୍ରରେ ନାହିଁ ପାଣି। ଚଳିତ ବର୍ଷ ଖରାଦିନ ଆରମ୍ଭରୁ କଟକ ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ବନ୍ଧାଯାଇଥିଲା ଛାମୁଡ଼ିଆ। ମାତ୍ର ଅନେକ ସ୍ଥାନରେ ସେସବୁ ଏବେ ଦେଖିବାକୁ ମିଳୁନି। କାଳବୈଶାଖୀ ଜନିତ ବର୍ଷା ପବନରେ ଅନେକ ସ୍ଥାନରେ ଉଜୁଡ଼ି ଯାଇଛି ଛାମୁଡ଼ିଆ। ଯେଉଁଠି ଅଧାରୁ ଭାଙ୍ଗିଛି, ତାକୁ ମରାମତି ବି କରାଯାଉନି। ରାଜ୍ୟରେ ଏବେ ହିଟ୍ ୱେଭ୍ ଉପର ମୁହାଁ ଥିବାବେଳେ ଟ୍ରାଫିକ୍ରେ ଛିଡ଼ା ହେବା ବେଳେ ଖରାରେ ନୟାନ୍ତ ହେଉଛନ୍ତି ଯାତ୍ରୀ।
ଟ୍ରାଫିକ୍ କଥା ଯେଉଁ ଖରା ପାଇଁକା ଯେଉଁ କରାଯାଉଛି ଷ୍ଟ୍ରକ୍ଚର, ସେ ଦେଖିଲା କପଡ଼ ସବୁ ବର୍ଷ ଆମର ଚାଲିଛି କ'ଣ ନା ଯେଉଁ ଗ୍ରୀନ୍ ପାଲ, କିନ୍ତୁ ଭୁବନେଶ୍ୱର ଷ୍ଟ୍ରକ୍ଚର ହେଇସାରିଲାଣି। କଟକ ପୁରୁଣା ରାଜଧାନୀ, କିନ୍ତୁ କଟକ ଅବହେଳା କରାଯାଉଛି।
ଏଇ ଯେଉଁ ଦେଇଥିଲେ ଆପଣ ଛାମୁଣ୍ଡିଆ ପାଇଁ ହଉ, ଏ ଗୋଟିଏ ଖରା ମାନେ ଆପଣଙ୍କର ଏଇ ଯେଉଁ ପବନଟେ ହେଲା, ତାକୁ ମଧ୍ୟ କେଉଁଠି କେଉଁଠି ସବୁ ଭାଙ୍ଗି ପଡ଼ିଲା ଇଏ। ତେଣୁ ଏଇଭଳିଆ ଲୋକମାନଙ୍କୁ ସେମାନେ ଟେଣ୍ଡର ଦେଇଥାନ୍ତି, ତାଙ୍କ ସହିତ ଯାହା ସହିତ ତାଙ୍କର ସମ୍ପର୍କ ଭଲ ଥିବ, ତେଣୁ ତା ସହିତ ତାଙ୍କର ବ୍ୟବସ୍ଥା ମଧ୍ୟ ଚାଲିଥାଏ। ପାଣି ଦେବା ପାଇଁ ଛତ୍ର ସବୁ ହେଇଥିଲା, ସେଠି ମଧ୍ୟ ସେଇଭଳି ପାଣି ମାନେ ମାଠିଆ ଥୁଆ ହେଇଥିଲା, କିନ୍ତୁ ପାଣି ବି ନଥିଲା। ବହୁ ଜାଗାରେ ଲୋକ କମ୍ପ୍ଲେନ୍ କରିଛନ୍ତି।
ସେପରି ଚଳିତ ବର୍ଷ କଟକ ମହାନଗର ନିଗମ ପକ୍ଷରୁ ସହରରେ ମୋଟ 19ଟି ପାନୀୟ ଜଳ ବିତରଣ କେନ୍ଦ୍ର ଖୋଲାଯାଇଥିଲା। କିନ୍ତୁ ଏବେ ଅଧିକାଂଶ ସ୍ଥାନରେ ପାଣି ନାହିଁ। ପାଣି ପିଇବାକୁ ଆସି ଫେରିକି ଯାଉଛନ୍ତି ଲୋକେ।
ଲୋକ କ'ଣ ଏ ଡହଡହ ଖରା ଭିତରେ ସଢ଼ି ମରିବେ? ପାଣି ବୁନ୍ଦେ ମଧ୍ୟ ମିଳୁନି। ପାଣି ଜଳ ବିତରଣ କେନ୍ଦ୍ର କରିକି ତାକୁ ମଧ୍ୟ ଠକେଇ କରି ପଇସା ଖାଇଯାଉଛନ୍ତି, ଆଉ ଲୋକଙ୍କୁ ଛାଇ ଦେବା ନାଁରେ ତାକୁ ବି ଠକେଇ କରି ପଇସା ଖାଇଯାଉଛନ୍ତି। ଏତେ ତଳକୁ ଖସି ପାରୁଛନ୍ତି ଏ ମହାନଗର ନିଗମ କର୍ତ୍ତୃପକ୍ଷ ଆଉ ଶାସକ ଦଳ ନେତାମାନେ ଆଉ ଆମର ମେୟର ଏବଂ ବିଜେଡ଼ି ନେତାମାନେ, ଆଉ କେତେ ତଳକୁ ଖସିବ?
ଖରା ମୁକାବିଲା ଲାଗି ଲକ୍ଷ ଲକ୍ଷ ଟଙ୍କାର ବିଲ୍ ହେଉଛି, ମାତ୍ର ସାଧାରଣ ଲୋକେ ସୁବିଧା ପାଇପାରୁନାହାନ୍ତି। ଏନେଇ କେହି ମୁହଁ ଖୋଲୁନଥିବା ବେଳେ ଆଗାମୀ ଦିନରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।